ହାଇ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ପବିତ୍ର ଦୀପାବଳି। ଆଲୋକର ପର୍ବ ହେଉଛି ଦୀପାବଳି। ଦୀପାବଳିରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠି ସବୁ କାମ ଧନ୍ଦା ମୋର ସରିଗଲାଣି। ତ ଯାହା ଯାହା କାମ ଆସିଲା, ଘର ପୋଛା, ତ ଆଜି ଦୀପାବଳି ମାନେ ସବୁ କିଛି କାମ, ଆଜି ବହୁତ ସାରା କାମ ସକାଳୁ ଉଠିକି ସବୁ ସରିଗଲା। ଗାଧୁଆ, ଠାକୁର ପୂଜା, ତାପରେ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ତ ମନ୍ଦିର ଯାଇକି ଆସି ସବୁ କାମ ସରିଗଲା। ଦ୍ୱିପହର ରୋଷେଇ ବି ସରିଗଲା। ତ ମୁଁ କିଛି କରିପାରିଲିନି, ଏତେ ମାନେ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଏତେ ସବୁ ସୁଟିଂ କରିପାରିଲିନି। ତାପରେ ଦ୍ୱିପହରକୁ ପୁଅ ଯାଇଥିଲା ବଲାଙ୍ଗୀର ଖେଳିବାକୁ, ସିଏ ବି ଆସିଲା 2ଟା 2:30 ବେଳେ। ଆସିଲା ପରେ ସିଏ ଆସିକି ସମସ୍ତେ ଖାଇଲେ, ଭାଇ ଭଉଣୀ ଦୁଇ ଜଣ ଯାକ। ଖାଇଲା ପରେ ଏବେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାର ପ୍ରୋଗ୍ରାମ୍ କ'ଣ କ'ଣ ସବୁ ଅଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ ମୋର ଗେଟଅପ୍ଟା କେମିତି ହେଇଛି। ମୁଁ ଆଜି ଦୀପାବଳି ପାଇଁ ଏମିତି ସଜ ହେଇଛି। ସିଏ ଏବେ ଚଉରାରେ ସବୁ ରଙ୍ଗୋଲି ବନେଇଛି। ଏଠି ଦେଖନ୍ତୁ, ସିଏ ଦୀପ ବନେଇ ଦେଇଛି, ଏପଟେ ବି ଦୀପ ବନେଇ ଦେଇଛି, ମଝିରେ ଦୀପ ବନେଇଛି। ତାର ସରଞ୍ଜାମ ସବୁ ଏଠି ସବୁ ରଖିଛି। ଏଠି ମୁରୁଜ ସବୁ ରଖିଛି। ରଖିକି ଏବେ ସେ ଜଷ୍ଟ ବନେଇକି ଯାଇଛି ଘରକୁ ରେଡ଼ି ହେବା ପାଇଁ। ଆସୁଛି, ଆସିଲେ ଦେଖିବେ। ବର୍ତ୍ତମାନ ଦୀପ ସବୁ ଲଗେଇବା, ସନ୍ଧ୍ୟା ହେଇ ଆସିଲାଣି। ଦୀପ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପୂଜା ଟିକେ କରିବା। କାଲି ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ ସବୁ କ'ଣ ନେଇକି ଆସିଲୁ। ମାର୍କେଟ ତ ଦେଖିଲେ ବହୁତ ଭିଡ଼ ଥିଲା। ଲୋକ ଖାଲି ଜନ୍ଦା ପିମ୍ପୁଡ଼ି ଘେରିଲା ଭଳିଆ ବାଣ ଦୋକାନ ଆଉ ଦୀପ ତେଲ ଦୋକାନରେ ସବୁ ଘେରିକି ରହୁଥିଲେ। ଆମେ ଏଠି ଦେଖନ୍ତୁ ଏତିକି ଦୀପ ନେଇକି ଆସିଛି, ବଡ଼ ଦୀପ, ଛୋଟ ଦୀପ, ଏଇଟା ଡିଜାଇନ୍ ଦୀପ, ଆଉ ଏଇଗୁଡ଼ା ସବୁ ବାଣ ରାଜା ତାର ନେଇକି ଆସିଛି, ତେଲ, ସଳିତା, ଏଇଟା ଗୋଟେ ଆଣିଛି, କ'ଣ ଗୋଟେ ଏଇଟା କୁମ୍ପି ବାଣ, ଏଇଗୁଡ଼ା ଚକିରି ବାଣ, ଏଇଟା ଗଛ ବାଣ, ଏମିତି ସବୁ ତାଙ୍କର। ଏଇଟା ପପ୍ ବାଣ, ଏଇଟା ଗୋଟେ କ'ଣ ଆଣିଛି ବେଣ୍ଟେନ୍ ଗୋଟେ କିସ ବାଣ, ଏଇଟା ଗୋଟେ କ'ଣ, ଏମିତି ସବୁ ବାଣ ଆଉ ଦୀପ ଏଇଗୁଡ଼ା ସବୁ ନେଇକି ଆସିଲେ, କଦଳୀ। ଆଉ ଏଠି ଅଛି ଆମର ଆକାଶ ଛତା, ଫୁଲଝରି, ଏଗୁଡ଼ାକ କୁମ୍ପି ବାଣ, ଗୋଟି ବାଣ।
କୁମ୍ପି ନୁହେଁ।
ଟୋଟାଲ ଦୀପାବଳିର ବାଣ ଆଉ ଦୀପ, ତେଲ, ସଳିତା ଏସବୁ 1500 ଟଙ୍କାର ଆସିଲା ଆମର ଖର୍ଚ୍ଚ ହେଲା। ଦୀପାବଳି ବର୍ଷରେ ତ ଥରେ ଗୋଟେ ଖର୍ଚ୍ଚ ହେବ ନା, ଛୁଆମାନଙ୍କର ଖୁସି ତ ଦେଖିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାଣି, ଦୀପ ଫିପ ସବୁ ଜଳିଗଲାଣି ଘରେ ଆଉ ବାହାରେ କେମିତି କ'ଣ ଡେକୋରେସନ୍ ଅଛି ଆଉ କେମିତି ସବୁ ସଜା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା ଆମର ଠାକୁର, ଆମର ଦେଇ ପିଣ୍ଡ ଦୀପ ଜଳୁଛି। ୟା ପରେ ଦେଖନ୍ତୁ ବର୍ତ୍ତମାନ ବାହାର ଘର। ଏଠି ଆମର ପାଚେରୀରେ ସବୁ ଦୀପ ଲଗେଇ ଦେଇଛୁ। ପାଚେରୀ ମାମୁନି ଆମର ହେପି ଦିୱାଲି ବନେଇ ଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ସହିତ ଦୀପ ଜଳେଇଛି। ଏଠି ଆମର ସବୁଠି ଦୀପ ଜଳୁଛି। ମାମୁନି ଆଜି ଦୀପାବଳିରେ ସଜ ହେଇଛି। ତାର ଲୁକ୍ଟା କେମିତି ଆସୁଛି, ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଛି। ତ ଦେଖନ୍ତୁ ତାକୁ କେମିତି ମାନୁଛି। ଆଉ ସବୁବେଳେ ତ ଡ୍ରେସ୍ ପିନ୍ଧେ, ଆଜି ସେ ଦୀପାବଳିରେ କହିଲା, ମା ମୁଁ ସଜ ହେଇକି ଟିକେ ଶାଢ଼ୀ ପିନ୍ଧିବି, ମୋର ଲୁକ୍ଟା କେମିତି ଆସୁଛି। ଆଉ ତା ଯିଏ ବି ତା ଯଦି ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ତାର ଲୁକ୍ ଆସିଛି।
ବାସ୍। ହଁ, ଭିଡ଼ିଓ ଅଛି, ଛାଡ଼ୁନ। ବାହାରି ଯାଉଛି, ସେ କଣା ହେଇଯାଇଛି।
ବାସ୍ ବାସ୍, ମୋ ମୁହଁ ମା ପତ୍ର ଲଗେଇକି ଯେ ଗଳି ପଡ଼ିବ, ଖସି ପଡ଼ିବ, ଖସି ପଡ଼ିବ, ଖସି ପଡ଼ିବ, ଖସି ପଡ଼ିବ। ବାଣ ଫୁଟେଇବାଟା ଅଛି।
ଷ୍ଟାରଟା ଯେ।
ଇଏ କରିଦେଲୁ।
ହଉ, ତୁମେ ସେଟା ଦୂରେଇକି ରଖ, ମୋ ଶାଢ଼ୀର ନାଗିବ ହେଲା।
ମାଛ ବୋଲି ଧରିଦେଲୁ ମାମୁଁ ଗୋଟେ
ସେ ଚିକୁ।
କିଛି ଟିକେ ବନେଇ ଜାମୁ ମୋମୋକୁ ଏଇଟା କର, ଖାଲି ଏଇଟାକୁ କର। ହେଲା ହେଲା, କାହାକୁ ନେଇକି ଗୋଟେ କଥା।
ସିଆଡ଼େ ଦେଖ।
ନିଆଁର ମଣିଷ ମରିଯିବ, ମରିଯିବ।
तेरी मेरी खत्म कहानी, दोनों की पुड़ गई जिंदगानी।
ଠିଆ ହେଇକି ଆସୁ। କାଚିଣ୍ଡି ଲଗା ତ। ଆପଣ ୟାର ଛାଡ଼, ବାଟ ଛାଡ଼।
ଖାଉଛି ଆଗ।
ଗୋଟେ ବି ଛିଟକୁନା ବି ତାପରେ।
ଛାଡ଼େ। ଗାଁରେ ଆମର ପୟା ଶ୍ରାଦ୍ଧ ସବୁ ଦିଆହେଉଛି, ତ ସେମାନେ ପୟା ଡାକିକି ଦିଅନ୍ତି, ଶ୍ରାଦ୍ଧ କରନ୍ତି। ଆମର ମୋ ବଡ଼ ଶ୍ୱଶୁର ଯେହେତୁ ବଡ଼ ଅଛନ୍ତି, ତ ସେମାନେ କରନ୍ତି। ତ ମୋ ଶ୍ୱଶୁର ନିଜେ ସାନ ଶ୍ୱଶୁର, ସେ ତ ଦେଇପାରିବେନି। ସେ ମୁଁ ଏଠି ଘରେ ଖାଲି ଚୁଡ଼ି ପିଣ୍ଡ କରିକି ଟିକେ ଦେଇଦେଉଛି ଆଉ।
ଆକୁ ଆଣ ଟିକେ, ମୋଟର ପାଣି ପକେଇଲା। ହେଲା ହେଲା।
ଆଜି ଦୀପାବଳିରେ ଆମର ଖିଚୁଡ଼ି ହେଇଛି, ମଟର ତରକାରୀ, ବରା, ମିଠା। ଏବେ ସମସ୍ତେ ବସିକି ଖାଇବେ। ଏଠି ମାମୁନି ବସିଛି, ଏପଟେ ରାଜା ତାର ଘିରି ଘିରିକି ଘୁରୁଛି। ଖାଇବା ବଦଳରେ ତାର ବୁଲିକି ଗଲାଣି କୁଆଡ଼େ। ଏବେ ଆମେ ସବୁ ଖାଇଦେଉଛୁ। Happy Diwali. So hi friends, ଏବେ ସମସ୍ତେ ଖାଇ ପିଇ ସାରିଲେଣି। ରାତି ଅଲରେଡ଼ି 11ଟା ବାଜିଗଲାଣି। ସମସ୍ତଙ୍କୁ ନିଦ ଲାଗିଲାଣି ଆଉ ଟାୟାର୍ଡ଼ ବି ହେଇଗଲେଣି। ତ ସମସ୍ତେ ଶୋଇବେ ଏବେ ବାହାରିଲେଣି। ଆଉ ମୋତେ ବି ବହୁତ ନିଦ ଲାଗିଲାଣି, କାହିଁକିନା ସକାଳୁ ଉଠିକି ପୁରା ବହୁତ କାମ ଫାମ ସରିଗଲାଣି। ଆଜି ଦୀପାବଳି ଏମିତି ହିଁ ଶେଷ ହେଇଗଲା, କଟିଗଲା। ପୁଣି ଯାଇକି ଥିଲେ ଆର ବର୍ଷକୁ ଗୋଟେ ଥର। ଏ ଦୀପାବଳି ସମସ୍ତେ ଏନ୍ଜୟ କରନ୍ତୁ, ବାଣ ଠାରୁ ନିଆଁ ଠାରୁ ଦୂରେଇକି ରୁହନ୍ତୁ, ଏତିକି ମୋର ସମସ୍ତଙ୍କୁ ମେସେଜ୍। ଜାଳିକି ଦୀପାବଳିକୁ ସ୍ୱାଗତ କରନ୍ତୁ ଆଉ ବାଣ ଠାରୁ ଦୂରେଇ ରୁହନ୍ତୁ। ଯଦି ବି ବାଣ ୟୁଜ୍ କରୁଛନ୍ତି, ତାହେଲେ ଫୁଲଝରି କିମ୍ବା ଯେଉଁ ବାଣରେ ବିପଦ ନଥିବ ସେଇ ବାଣ ହିଁ ଫୁଟାନ୍ତୁ, ଠାରୁ ଦୂରେଇ ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।